ଆଜି ଆମେ ଦୁଇର ବିଭାଜ୍ୟତା ନିୟମ ଜାଣିବା। ଦୁଇର ବିଭାଜ୍ୟତା ନିୟମ କ'ଣ? ପ୍ରଥମେ ଆମେ ଦୁଇର ବିଭାଜ୍ୟତା ନିୟମ ଜାଣିବା ପୂର୍ବରୁ ବିଭାଜ୍ୟତା ନିୟମ କାହାକୁ କୁହାଯାଏ ଜାଣିବା। କୌଣସି ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି ନାହିଁ ହରଣ ନ କରି ଜାଣିବା ପଦ୍ଧତିକୁ ବିଭାଜ୍ୟତା କୁହାଯାଏ। କୌଣସି ଏକ ସଂଖ୍ୟାକୁ ଆମେ ହରଣ ନ କରି ଯେଉଁ ପଦ୍ଧତିରେ ଜାଣିଥାଉ ସେହି ପଦ୍ଧତିକୁ ବିଭାଜ୍ୟତା ନିୟମ ବୋଲି କୁହାଯାଏ। ଏଠାରେ ଦୁଇର ବିଭାଜ୍ୟତା ନିୟମ ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 0, 2, 4, 6, 8 ହେଉଛି ଗୋଟିଏ ଲେଖାଏଁ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଘରରେ 0, 2, 4, 6, 8 ଥିବ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏ ହେଉଛି ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 7 ଓ 8 ଅଛି। ଏଠାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଦୁଇ ଅଙ୍କ ବିଶିଷ୍ଟ ଏକ, ଏଇଟା 214ରେ ଏକ ଅଙ୍କ ହେଲା 4, 5632ରେ ଏକ ଅଙ୍କ ହେଲା 2, 5333ରେ ଏକ ଅଙ୍କ ହେଲା 3। ଏବେ ଆମେ ଏକକ ଅଙ୍କ ଗୁଡ଼ିକ ଦେଖିବା। ଯାହାର ଏକକ ଅଙ୍କରେ 0, 2, 4, 6, 8 ଥିବ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 7ର ଏକକ ଅଙ୍କ 7 ଅଛି, 7 ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ 8କୁ ଦେଖିବା। 8 ହେଉଛି ଏକ ଯୁଗ୍ମ ସଂଖ୍ୟା, 8 ଏଠାରେ ଅଛି, ତେଣୁ 8 2 ଦ୍ୱାରା ବିଭାଜ୍ୟ ହେବ। ଏଠାରେ 11ର ଏକକ ଅଙ୍କ ହେଲା 1, 1 ଅଯୁଗ୍ମ ସଂଖ୍ୟା, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆସ ଏହି ସଂଖ୍ୟାକୁ ଦେଖିବା। ତିନି ଅଙ୍କ ସଂଖ୍ୟା 214, ଏକକ ଅଙ୍କ ହେଲା 4, 4 ଏକ ହେଉଛି ଯୁଗ୍ମ ସଂଖ୍ୟା, 0, 2, 4, 6, 8 ଯୁଗ୍ମ ସଂଖ୍ୟା, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଆସ ସେହିପରି 5632କୁ ଦେଖିବା। ଏଠାରେ ଏକକ ଅଙ୍କ ହେଲା 2। ଏବେ ତୁମେ କହ ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏହା ହେଉଛି ଯୁଗ୍ମ ସଂଖ୍ୟା, 0, 2, 4, 6, 8 ହେଉଛି ଗୋଟିଏ ଲେଖା ଯୁଗ୍ମ ସଂଖ୍ୟା, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏବଂ 5333ରେ ଏକକ ଅଙ୍କ ହେଲା 3, 3 ହେଉଛି ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ ଆମେ ଏହି ନିୟମ ଜାଣିଲେ ଏହି ସଂଖ୍ୟା ଗୁଡ଼ିକୁ ଆମେ ହରଣ ନ କରି ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ ଜାଣିପାରିବା। ତାହେଲେ 2ର ବିଭାଜ୍ୟତା ନିୟମ ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଇ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। ଏବେ ମୁଁ ସଂଖ୍ୟାଟି ଲେଖିଲି 5,32,614। ଏଠାରେ ଏକକ ଅଙ୍କ ଦେଖିବା 4 ଅଛି, ତେଣୁ ତୁମେ କହିପାରିବ ଏହା 2 ଦ୍ୱାରା ବିଭାଜ୍ୟ କି